ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ପତିତପାବନଙ୍କର ମୁଖାରବିନ୍ଦ ଏବଂ ଦର୍ଶନ କରୁଛନ୍ତି ବଡ଼ ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଜ ଜଗତ, ଗ ଜ୍ଞାନ, ନା ନାମର ପ୍ରତୀକ, ଥ ସୁଦର୍ଶନ ଯିଏ ସ୍ଥିରତାର ପ୍ରତୀକ। ସତରେ ଆମ ମହାପ୍ରଭୁ ଏଡ଼େ ଦୟାଳୁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛନ୍ତି ଆମ ମହାପ୍ରଭୁ। ଯିଏ ଯେମିତି ବି ତାଙ୍କୁ ଯୁଆଡ଼ୁ ଦେଖୁଛି ଦେଖୁ, କିନ୍ତୁ ମହାପ୍ରଭୁ ଦେଖାଯାଉଛନ୍ତି ସେମିତି ଗୋଟିଏ ଭାବରେ। ଆହେ ଲକ୍ଷ୍ମୀପତି ଅଗତିର ଗତି, ବଡ଼ ଦେଉଳରେ ବାସ। ମହାପ୍ରଭୁଙ୍କର ବାସ କୋଉଠି? ବଡ଼ ଦେଉଳ। ଦେଖୁଛନ୍ତି କ'ଣ? ବଡ଼ ଦେଉଳକୁ। ସେଥିପାଇଁ ଭକ୍ତ କୁହନ୍ତି, ଆହେ ଲକ୍ଷ୍ମୀପତି ଅଗତିର ଗତି, ବଡ଼ ଦେଉଳରେ ବାସ, 60 ପଉଟି ରନ୍ଧା ହୁଏ ନୀତି, ଭକତର ମୁଖେ ହସ। ସବୁଦିନ ମହାପ୍ରଭୁଙ୍କ ପାଖରେ 60 ପଉଟି ଭୋଗ, 60 ପଉଟି। ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ସେ ପ୍ରସାଦ ମଧ୍ୟ ମହାପ୍ରଭୁଙ୍କୁ ଲାଗିଗଲା ପରେ ସମସ୍ତେ ପାଇବେ। ଆଉ ମହାପ୍ରଭୁ 60 ପଉଟି ଖାଉଛନ୍ତି, କିନ୍ତୁ କାହାକୁ ଭୋକରେ ରଖନ୍ତିନି। ଆଜି ସମସ୍ତେ ଅନୁଭବୀ ଉଦାହରଣ। ସତରେ ମହାପ୍ରଭୁ କାହାରିକି ଭୋକରେ ରଖନ୍ତିନି। ଆଉ କେମିତି ମୁହଁରେ ସଦାବେଳେ ହସ ଫୁଟେଇଥାନ୍ତି, ନିଜେ ହସୁଥାନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ହସରେ ବାନ୍ଧି ରଖିଥାନ୍ତି। ଗୋବିନ୍ଦ ଗୋପାଳ ଆହେ ଆଦି ମୂଳ, ହେ ପ୍ରଭୁ ଜଗତ ସାଇ। ହେ ପ୍ରଭୁ, ତମେ ହିଁ ଗୋବିନ୍ଦ, ତମେ ହିଁ ଗୋପାଳ, ତମକୁ ହିଁ ସମସ୍ତେ ସେଇ ସବୁ ନାମରେ, ତମେ ହିଁ ସର୍ବନାମ। ଯୁଗେ ଯୁଗେ ତୁମେ ଅବତରି ଅଛ ଜଗତ ଉଦ୍ଧାର ପାଇଁ। ମହାପ୍ରଭୁ ଜଗତ ଉଦ୍ଧାର ପାଇଁ ଯୁଗେ ଯୁଗେ ଅବତାର ଧାରଣ କରନ୍ତି। ଜବ ଜବ ହୋଇ ଧର୍ମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପା ନିଧି ସଜ୍ଜନ ପୀରା, ସଜ୍ଜନ ପୀରା, ସଜ୍ଜନ ପୀରା। ଏ ସଜ୍ଜନ ପୀରା କହିଲେ କ'ଣ କହିଲେ? ଅବଧି ଭାଷାରେ ସଜ୍ଜନମାନଙ୍କର ପୀଡ଼ା ହରଣ କରିବା ପାଇଁ, ଦୁଃଖ ହରଣ କରିବା ପାଇଁ, ଦୁଃଖ ଉପଶମ କରିବା ପାଇଁ ମହାପ୍ରଭୁ ଅବତାର ଗ୍ରହଣ କରନ୍ତି। କ'ଣ ଅବତାର, କି କି ଅବତାର ନେଇଛନ୍ତି, କ'ଣ ଅବତାର ଗ୍ରହଣ କରିଛନ୍ତି ଆଜ୍ଞା ମୁଁ ତ କି ଜାଣିନି। ଜଣେ କହିବ କ'ଣ କି ମହାପ୍ରଭୁ ଅବତାର ନେଇ ତ ବସିଛନ୍ତି, ପତିତପାବନ ଠାକୁର ବସିଛନ୍ତି, ସିଂହଦ୍ୱାର ଦେଖାଯାଉଛି। ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ବାଟ ମଙ୍ଗଳାଙ୍କର ଦର୍ଶନ ମଧ୍ୟ ଭକ୍ତମାନେ କରୁଛନ୍ତି। ଏତ ବ୍ୟତୀତ ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ମହାପ୍ରଭୁଙ୍କର ବର୍ଷ ସାରା ବାହାର ବାହ୍ୟ ଲୀଳା ଯେତେ ସବୁ ହେଉଛି, ସେ ଦିବ୍ୟ ଲୀଳାର ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ସମସ୍ତ ଦର୍ଶନ କରୁଛନ୍ତି। ଅବତାର କ'ଣ କେତେବେଳେ ନେଲେ? ନେଇନାହାନ୍ତି। ସତ୍ୟ ନର ହରି, ଦ୍ୱାପରେ ଶ୍ରୀକୃଷ୍ଣ, ତ୍ରେତୟାରେ ରାମ ବୀର, କଳିର କାଳିମା ଦୂର କରିବାକୁ କାଳିଆଟି ନାମ ତାର। ଜୟ ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଅବତାର ନିଅନ୍ତିନି ବୋଲି କିଏ କହିଲା? ମହାପ୍ରଭୁ 10 ଅବତାର, 24 ଅବତାର, 32 ଅବତାରର ମଧ୍ୟ ମହାପ୍ରଭୁଙ୍କର କଥା ଆସେ। ତେଣୁ ଅବତାର ବାଦରେ ଜୀବ ଯେତେବେଳେ ବି ଏ ଜୀବନ ପଥରେ ଯୋଉଠି ବି ଯେମିତି ଡାକିଛି, ମହାପ୍ରଭୁ ତାକୁ ସେମିତି ଦେଖା ଦେଇଛନ୍ତି। ସେଥିପାଇଁ କୁହାଯାଏ ଜୀବନ ପଥରେ ଜଗନ୍ନାଥ, ଜୀବନ ପଥରେ ଆହେ ଜଗନ୍ନାଥ ସାହା ହେଉଥାଅ ତୁମେ, ତୁମ ନାମ ଧରି ହେବି ଭବୁ ପାରି, ନେବ ମୋତେ ତବ ଧାମେ। ମହାପ୍ରଭୁ ତମରି ଧାମକୁ ହିଁ ମୋତେ ଭବ ସଂସାରରୁ ପାରି କରିକି କେବଳ ତମରି ଧାମରେ ହିଁ ମୋତେ ଆଶ୍ରୟ ଦିଅ। ତେଣୁ ମହାପ୍ରଭୁ ହେଉଛନ୍ତି ଯିଏକି ସାରା ଜଗତର ନାଥ। ଜ କହିଲେ ଜଗତ, ଗ କହିଲେ ଜ୍ଞାନ, ନା କହିଲେ ନାମ, ଥ କହିଲେ ସ୍ଥିରତାର ପ୍ରତୀକ ଯିଏ ସୁଦର୍ଶନ। ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେଖୁଛନ୍ତି ଦ୍ୱାର, ମୁଖ୍ୟ ଦ୍ୱାର ସିଂହଦ୍ୱାର। ଏ ସିଂହଦ୍ୱାର ବା ଚାରି ଦ୍ୱାର ଜୀବନ ପଥରେ ଆମ ପାଇଁ ମାର୍ଗଦର୍ଶକ। ଜୀବନ ଗଢ଼ିବ ତ ଜଗନ୍ନାଥଙ୍କୁ ଦେଖ, କାହିଁକି ନା ସିଏ ହେଉଛନ୍ତି ଏ ଜୀବନ ରୂପକ ନୌକାକୁ ସେ ବାହିଥାନ୍ତି। ତେଣୁ ନିଜେ ଗୁରୁ ରୂପରେ ଇଏ ସମସ୍ତଙ୍କୁ ସେ ଚାଳନା କରିଥାନ୍ତି। ଗୁରୁଦେବ ମହେଶ୍ୱର। ଆଜି ଗୁରୁବାର, ଶୁକ୍ରବାର ନା, ଆଜି ସନ୍ତୋଷୀ ମାଙ୍କ ବ୍ରତ। ଗୁରୁଦେବ ମହେଶ୍ୱର ମଧୁରିପୁ ଧାତା ଚ ଦେବ ଗୁରୁ, ଗୁରୋର୍ନାସ୍ତି ପରାୟଣಂ ପରତରಂ ଗୁରୋଶ୍ଚ ଦେବ୍ୟୋସ୍ମ୍ୟହಂ। ମହାପ୍ରଭୁ ନିଜେ ସମସ୍ତଙ୍କୁ ଚାଳନା କରିବା ପାଇଁ ଗୁରୁର ରୂପ ଧାରଣ କରନ୍ତି। ଏନାବେ ଗୁରୁ କର୍ଣ୍ଣଧାର ମୁଝେ ଅନକୂଳ ସମୀର, ଗୁରୋଚିତ ଲୟಂ ସଦା ଭବତୁ ମେ ଭ୍ରାତା ଚ ପାପାତ୍ ସଦା, ସଚ୍ଚିଦାନନ୍ଦ ରୂପ ସ୍ତ୍ରୀଗୁଣ ବିରହିତ ଦେବାୟ ତସ୍ମୈ ନମଃ। ଗୁରୁଦେବ କ'ଣ କରନ୍ତି ନା ବିଷ୍ଣୁ ବ୍ରହ୍ମା ସ୍ୱରୂପ ଅଟନ୍ତି। ଗୁରୁଙ୍କ ଠାରୁ ଶ୍ରେଷ୍ଠ ଆଶ୍ରୟ ବା ଅବଲମ୍ବନ କେହି ନାହିଁ। ତେଣୁ ମୁଁ ହେଉଛି ଗୁରୁଙ୍କର ଦାସ। ଭକ୍ତ କୁହନ୍ତି ମୁଁ ଗୁରୁଙ୍କର ଦାସ, ମୋର ମନ ଏକ ଲୟରେ ତାଙ୍କଠାରେ ହିଁ ଲାଗି ରହୁ। କାରଣ ଗୁରୁ ସଦା ସର୍ବଦା ପାପରୁ ଉଦ୍ଧାର କରନ୍ତି, କରିଥାନ୍ତି ମଧ୍ୟ। ଗୁରୁ ହିଁ ସଚିତ ଆନନ୍ଦ ରୂପ, ଯିଏକି ସତ୍ୱ ରଜ ତମ ଶୂନ୍ୟ। ଆଉ ସେଇ ଗୁରୁଦେବଙ୍କୁ ବାରମ୍ବାର ପ୍ରଣାମ। ଆପଣ ଦେଖିବେ ଏ ଦ୍ୱାରଟି ଦେଖୁଛନ୍ତି, ପୂର୍ବ ଦ୍ୱାର। ମହାପ୍ରଭୁ ଯିଏ ଯାଉଛନ୍ତି ସମସ୍ତେ ଏଇ ଦ୍ୱାର ବାଟ ଦେଇ ଅରୁଣ ସ୍ତମ୍ଭକୁ ଟିକେ ସ୍ପର୍ଶ କରି ମହାପ୍ରଭୁ ପତି। ଏ ହେ ବଢ଼ିଆ ହାଣ୍ଡିଟେ, ଦିଟି ହାଣ୍ଡି ଆପଣ ଦେଖିଲେ, ଏ ସେ କେମିତି ବୋଝ କେମିତି ଝୁଲୁଛି। ଦିପଟ ହାଣ୍ଡି ଯେମିତି ଦିପଟକୁ ଦିପଟ ସମ୍ମତି ଜଣାଉଛି ଯେ ଭକ୍ତମାନେ ପ୍ରସାଦ ବାହାରିଗଲାଣି, ଆସ ସମସ୍ତେ ଭୋଜନ କରିବ। ଇଏ ଦେଖୁଛନ୍ତି ଦୁଇଟି ହାଣ୍ଡି ମହାପ୍ରଭୁଙ୍କର, ଆକୁ ରତ୍ନ ହାଣ୍ଡି କୁହାଯାଏ। ରତ୍ନ ହାଣ୍ଡି ଏତେ ସୁନ୍ଦର ସମାଧି ହାଣ୍ଡିକି ଆପଣ ଦେଖୁଛନ୍ତି, ଗୋଟେ ବୋଝରେ ଦି ପଟକୁ ଧରିକି ସେ ରହିଛନ୍ତି, ନେଇକି ଯାଉଛନ୍ତି ଯଥାସ୍ଥାନରେ ପହଞ୍ଚେଇବା ପାଇଁ। ମହାପ୍ରସାଦ ଦେଖିଲେ ବହୁତ ପୁଣ୍ୟ, ଏତେ ପୁଣ୍ୟ ମିଳେ ମହାପ୍ରସାଦ ଦର୍ଶନମ ମୁକ୍ତିମ ସାକ୍ଷାତ ଭବେତ, ଅର୍ଥ ମୁକ୍ତି ପ୍ରାପ୍ତି ହେଇଯାଏ ମହାପ୍ରସାଦଙ୍କ ଦର୍ଶନରେ। ଧୀରେ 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 ଆଉ ପଛରେ ଆସିବ ଅନ୍ନ ଡାଲି ଡାଲମା, ଇଏ ତ ଅନ୍ନ ଯାଉଛି, ଡାଲି ଡାଲମା ପୁଣି ଆସିବ ଭୋଗ। ଏହାର ଅର୍ଥ କ'ଣ? ମହାପ୍ରଭୁଙ୍କର ଭୋଗମଣ୍ଡପ ବଢ଼ିଗଲା, ଭକ୍ତମାନେ ଆନନ୍ଦ ମନରେ ପ୍ରସାଦ ପାଇବେ। ତେଣୁ ସତ୍ୟତେ ଧ୍ୟାୟତେ ବିଷ୍ଣୁ ତ୍ରେତୟା ଯଜ୍ଞ କର୍ମାଣି, ଦ୍ୱାପରେ ପରିଚର୍ୟାୟାମ କଲୌ ଚ ହରି କୀର୍ତ୍ତନ। ଯେତେ କୀର୍ତ୍ତନ ସବୁଯାକ ସିଂହଦ୍ୱାରରେ ଭିଡ଼। ସତ୍ୟ ଏଇ ଯାହାକୁ ଆପଣ ଦେଖୁଛନ୍ତି ସିଂହଦ୍ୱାର, ମୁଖ୍ୟ ଦ୍ୱାର, ଚାରି ଯୁଗ ସହିତ ଯଦି ତୁଳନା କରିବେ, ସତ୍ୟ ସିଂହଦ୍ୱାର ସତ୍ୟ ଯୁଗର ପ୍ରତୀକ, ତ୍ରେତୟା ଯୁଗର ପ୍ରତୀକ ଦକ୍ଷିଣ ଦ୍ୱାର, ଦ୍ୱାପର ଯୁଗର ପ୍ରତୀକ ଉତ୍ତର ପଶ୍ଚିମ ଦ୍ୱାର, ପଶ୍ଚିମ ଦ୍ୱାର, ଆଉ କଳିଯୁଗର ପ୍ରତୀକ ଉତ୍ତର ଦ୍ୱାର। ଇଏ ଗୋଟେ ଭଲ କଥା। ସତ୍ୟ, ତ୍ରେତା, ଦ୍ୱାପର, କଳି। ମୁଖ୍ୟତଃ ଚାରି ଧାମରୁ ଏ ମନ୍ଦିର ଶ୍ରୀମନ୍ଦିର ବିଶେଷତଃ ବହୁ ପ୍ରାଚୀନ ଏବଂ ଆୟତନ ଦୃଷ୍ଟିରୁ ମଧ୍ୟ ସର୍ବବୃହତ୍। ତେଣୁ ଯିଏ କେହି ଜୀବନ ପଥରେ ଯେଉଁଠି ନିରାଶ ହେଇଯାଏ, ସେଇଠି ଆସିକି ହାତ ଟେକିଦିଏ, ପ୍ରଭୁ ମୁଁ ପଥ ବଣା ହେଇଗଲିଣି, ମୋତେ କିଛି ପଥ ଦେଖାଯାଉନି, ମୋତେ କିଛି ପଥ ଦେଖାଯାଉନି। ଦୀନ ଜନ ପ୍ରାଣ ସଖା ହରିବାରେ ଦିଅ ଦେଖା। ହେ ଦୀନ ଜନ ପ୍ରାଣର ବନ୍ଧୁ, ହେ ସଖା, ଟିକେ ଦେଖା ଦିଅ। ବନ୍ଦେ ଭାବଗ୍ରାହୀ ଛନ୍ଦେ ଉଭା ହୋଇ, ବନ୍ଦେ ଭାବଗ୍ରାହୀ ଛନ୍ଦେ ଉଭା ହୋଇ, ମନ୍ଦେ ହସ ରାଧା ସଖା। ହେ ରାଧା ସଖା, ଆମମାନଙ୍କର ତ ସମସ୍ତଙ୍କର ସଖା, ସଖା ସହୋଦର ମାଗୋ, ବନ୍ଧୁ ବଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ତେଣୁ ତମେ କ'ଣ ନା ଟିକେ ହସି ଦଉଥାଅ। ଦୀନ ଜନ ପ୍ରାଣ ସଖା, ହରିବାରେ ଦିଅ ଦେଖା। ଲୋତ ମୁଁ ଯଦି ପ୍ରଭୁ ଦେଖାଦେବେ, ଏ ଦେଖୁନାହାନ୍ତି ମହାପ୍ରସାଦ କେମିତି ବୁହା ହେଉଛି। ଏଥିରେ ଅନ୍ନଟେ ଦେଖାଯାଉଛି ଡାଲମା, ଧଳା ଦେଖାଯାଉଛି ଅନ୍ନ। ଶ୍ରୀକ୍ଷେତ୍ରରୁ ନାଇଁ, ଦୁଇଟା ଅନ୍ନ ନା କ'ଣ? ହଁ, ଏ ଦୁଇଟା ଯାକ ଅନ୍ନ ଅଛି? ନାଇଁ ନାଇଁ, ଏଇଟା ଡାଲମା ଅଛି ଅନ୍ନ। ଭାଇ, ଦୁଇଟା ଯାକ ଡାଲମା। ସେ ଯାହା ହଉ ବୋଝରେ ବୁହାଇକିନା ଦେଖିଲେ ତ ଭୋକ ପେଟ ପୁରିଗଲାଣି। ଆଉ ଏ ଗୋଟେ ଫାଳେ ଅବଢ଼ା ଉପରେ ଥୁଆ ହେଇଛି, ଇଏ ଗୋଟେ ଅଲଗା ଆହୁରି ଆସୁଛି ପଛରେ ବୁହା ହେଇକି। ଦେଖନ୍ତୁ, ଅନ୍ନ ମହାପ୍ରସାଦ ବୋଝରେ ଖୋଲା, ସବୁଠି ଘୋଡ଼େଇକି ରଖିଲେ ଏଠି ଖୋଲମ ଖୋଲା। ମାଳ ଖୋଲା, ଗଣ୍ଠି ପଡ଼ିବନି। ମହାପ୍ରସାଦ ଯିବ ଖୋଲା, କାହିଁକି ନା ତା ବାସ୍ନାରେ ସବୁ ଅଶରୀରୀ ବି ମୁକ୍ତି ପାଇଯିବେ। ତେଣୁ ଏଠି ପାପ ଛଡ଼ା ପୁରା ଏକୁ କୁହାଯାଏ। ମହାପ୍ରଭୁ ଯେତେବେଳେ ଦେଖାବେ, ପୁଣି ଅବଢ଼ା ବୁହାଇକି ଆସିଲାଣି, ଆସୁଛି, ଆପଣ ଦେଖୁଛନ୍ତି ଗୋଟେ ଭଲ ସ୍ଥାନକୁ ଯାଉଛି, ଗୋଟେ ଭୋଜନ ଭୋଜି ଭାତ ଚାଲିଛି, ଏଇଠୁ ବୁହା ହେଉଛି। ମହାପ୍ରଭୁ ଆସିଲେ ଆମେ କ'ଣ ତାଙ୍କୁ ଦେଖିଲେ ଦବା? କିଛି ତ ଦବା ନା ଆମ ଘରକୁ। ମହାପ୍ରଭୁ ଯେତେବେଳେ ଦେଖାଦେଲେଣି କ'ଣ ଦବା? ଲୋତକ ଅଞ୍ଜଳି ଭରିଛି ଯତନେ, ଆସିଲେ ଭେଟିବି ତବ ଶ୍ରୀ ଚରଣେ। ଆଉ ମହାପ୍ରଭୁ ଯେତେବେଳେ ଆସିଲେ ଆଉ କ'ଣ ଦେବି କି? କେବଳ ସେ ଲୋତକ ଅଞ୍ଜଳି ଟିକକ ଢାଳି ଦେଇ ତାଙ୍କ ପାଦକୁ ଧୋଇଦେବି। ସେଇ ଶ୍ରୀଚରଣକୁ ଧୋଇ ଦେଇ କ'ଣ କରିବା? ଚରଣେ ତୋହର ଶରଣ ଠାକୁର, ଚରଣେ ତୋହର ଶରଣ ଠାକୁର, ଗିରି ଗୋବର୍ଦ୍ଧନ ଟେକା, ମନ୍ଦେ ହସ ରାଧା ସଖା, ଦୀନ ଜନ ପ୍ରାଣ ସଖା, ହରିବାରେ ଦିଅ ଦେଖା। ମାଙ୍କ ଦର୍ଶନ ଆମେ ପାଉଛୁ ଅରୁଣ ସ୍ତମ୍ଭ ସହିତ, ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ସିଂହଦ୍ୱାରର ଦର୍ଶନ। ତେଣୁ ସତ୍ୟଯୁଗର ପ୍ରାରମ୍ଭରୁ ଇଏ ପ୍ରାରମ୍ଭ ହୋଇଥିଲା ବେଳେ ସ୍କନ୍ଦ ପୁରାଣ ଅନୁଯାୟୀ ଏହାର ସ୍ରଷ୍ଟା ଇଏ ମହାପ୍ରଭୁ ନିଜେ ହିଁ ଶ୍ରୀ ଜଗନ୍ନାଥ ଏ ସବୁର। ତେଣୁ ଦ୍ୱାରକା ଭଳି ୟାର ଚାରି ଦୂର ମାନେ ଚାରି ଦ୍ୱାର ଆପଣ ଦେଖିବେ ବହୁ ଚାରି ଅଙ୍କର ମହାନତାକୁ ସୂଚେଇଥାଏ। ମୁଖ୍ୟତଃ ଆମେ ଚାରି ପୁରୁଷାର୍ଥ, ଚାରି ବେଦ, ଚାରି ବେଦଙ୍କ ମହାକାବ୍ୟ, ଚାରି ସମ୍ପ୍ରଦାୟ, ଚାରି ଶ୍ରେଷ୍ଠ ମତକୁ ଏବଂ ଚତୁରାଶ୍ରମକୁ ଗୁରୁତ୍ୱ ଦିଆଯାଇଥାଏ। କିଏ ସେ ନା ଇଏ ଚାରି ଦ୍ୱାର ମହାପ୍ରଭୁଙ୍କର। ଆପଣ ମୁଖ୍ୟ ଦ୍ୱାରକୁ ଦେଖୁଛନ୍ତି। ଯୁଗା ଅବତାର ବାଦରେ ଦେଖିଲେ ସତ୍ୟରେ ନୃସିଂହ, ତ୍ରେତୟାରେ ମହାପ୍ରଭୁ ଶ୍ରୀରାମ, ଦ୍ୱାପରରେ ଶ୍ରୀକୃଷ୍ଣ। ପ୍ରତ୍ୟେକଙ୍କ ନାମ ତିନି ଅକ୍ଷର ବିଶିଷ୍ଟ ହେଇଥିଲା ବେଳେ ଜଗନ୍ନାଥ ଚାରି ଅକ୍ଷର, ଆଉ ଚାରି ବା ପାଞ୍ଚ ଅକ୍ଷରର ସମଷ୍ଟିରେ ମହାପ୍ରଭୁ ବନ୍ଦା ବା ଚାରି ଏବଂ ପାଞ୍ଚ ଅକ୍ଷର ବିଶିଷ୍ଟ। ସ୍ତ୍ରୀ ଲଗେଇଲେ ପାଞ୍ଚ, ଜଗନ୍ନାଥ କହିଲେ ଚାରି। ଏହାର ମହାନତା କ'ଣ ନା ରାମାୟଣ ଓ ଭାଗବତ ଠାରୁ ମଧ୍ୟ ସ୍କନ୍ଦ ପୁରାଣ ଆହୁରି ବିସ୍ତୃତ। ରାମାୟଣର ଶ୍ଲୋକ ସଂଖ୍ୟା 24,000, ଭାଗବତଙ୍କ ଶ୍ଲୋକ ସଂଖ୍ୟା 18,000, କିନ୍ତୁ ମହାପ୍ରଭୁଙ୍କ କଥା ଯେଉଁଥିରେ ଆସେ ସେଥିରେ 81,100 ଶ୍ଲୋକ ସ୍କନ୍ଦ ପୁରାଣ। ପୁଣି ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ଇଏ ଚାରି ଚାରି ଅକ୍ଷର ହେଇଥିଲା ବେଳେ ସ୍କନ୍ଦ ପୁରାଣ ପାଞ୍ଚ ଅକ୍ଷର, ଯାହାଙ୍କ ଶ୍ଲୋକ ସଂଖ୍ୟା ରାମାୟଣଙ୍କର ତିନି ଗୁଣ ଏବଂ ଭାଗବତଙ୍କ ଚାରି ଗୁଣ ଠାରୁ ମଧ୍ୟ ଆହୁରି ଅଧିକା। ତେବେ ଜଗନ୍ନାଥଙ୍କୁ ଜାଣିବା ପାଇଁ ଯେଭଳି ପ୍ରଶସ୍ତ ମାର୍ଗ, ସେହିପରି ତାଙ୍କ ନିକଟକୁ ଯିବା ପାଇଁ ତାଙ୍କ ମୁଖ୍ୟ ଚାରିଦ୍ୱାର ମଧ୍ୟ ସେଇଭଳି ପ୍ରଶସ୍ତ। ଆଉ ତାଠାରୁ ମୁଖ୍ୟ ଦ୍ୱାର ସିଂହଦ୍ୱାର ବା ପୂର୍ବ ଦ୍ୱାର ମଧ୍ୟ ତାଠାରୁ ଆହୁରି ପ୍ରଶସ୍ତ ସମସ୍ତଙ୍କ ଠାରୁ। ତେଣୁ ଚାରିଦ୍ୱାର ତଥା ଶ୍ରୀମନ୍ଦିର ପରିକ୍ରମା ମଧ୍ୟ ସେଇଭଳି ପ୍ରଶସ୍ତ ଆମକୁ ମିଳିଥାନ୍ତି। ଯଥା ଶ୍ରୀରାମ ଓ ଶ୍ରୀକୃଷ୍ଣଙ୍କୁ ଅବତାର ବାଦରେ ଅବତାର ଅବତାରୀ କହିଲା ବେଳେ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ, ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱରେ। କାରଣ ଶ୍ରୀରାମ ଓ ଶ୍ରୀକୃଷ୍ଣ ତତ୍ତ୍ୱରେ ଜଗନ୍ନାଥଙ୍କ ଭଳି ଏତେ ସାର୍ବଜନୀନତା ନାହିଁ। କାରଣ କ'ଣ? ଯାହାଙ୍କର ଏଠି ଉଦ୍ଦେଶ୍ୟରେ ମୁଖ୍ୟ ଦ୍ୱାର ହେଉଛି ସିଂହଦ୍ୱାର। ତେଣୁ କୃଷ୍ଣ ଅବତାର ନେଇ ବ୍ରହ୍ମା, ଅତ୍ରି, ଚନ୍ଦ୍ର, ଯାହା ଚନ୍ଦ୍ରବଂଶର ଉତ୍ପତ୍ତି କୃଷ୍ଣ ଅବତାର କଥାରେ। ସେମିତି ଏଠି ଆପଣ ପୂର୍ବ ଦ୍ୱାରଟିକୁ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନକୁ ଦେଖୁଛନ୍ତି। ଯୋ ଦେବେଭ୍ୟୋ ଆତପତି ୟୋ ଦେବାନାಂ ପୁରୋହିତ ପୂର୍ବେ ଯୋ ଦେବେଭ୍ୟୋ ଜାତୋ ନମୋ ରେଚାୟ ବ୍ରହ୍ମଏ। ଅର୍ଥାତ୍ ଦେବତାମାନଙ୍କ ପାଇଁ ତାପ ବା ଚୈତନ୍ୟ ଯିଏ ସମ୍ପାଦନ କରନ୍ତି କିମ୍ବା ଦେବତାମାନଙ୍କ ପାଇଁ ଯିଏ ପୁରୋହିତ, ଦେବତାମାନଙ୍କ ପାଇଁ ଦେବତାଙ୍କ ପୁରୋହିତ, ଏବଂ ଯିଏ ଦେବତାଙ୍କ ପୂର୍ବରୁ ଅର୍ଥାତ୍ ହିରଣ୍ୟ ଗର୍ଭ ରୂପରେ ଯିଏ ଜାତ ହୋଇଥିଲେ, ସେଇ ବେଦ ପ୍ରତିପାଦ୍ୟ ପରମେଶ୍ୱରଙ୍କୁ ଭକ୍ତମାନେ ମହାପ୍ରଭୁଙ୍କୁ ଦେଖିକି ସିଂହଦ୍ୱାରରେ ପତିତ ପାବନ ମହାପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ପୁଣି ମଧ୍ୟାହ୍ନ ସମୟରେ। ଏ ହେଉଛି ପୂର୍ବଦ୍ୱାର, ଆପଣ ଯାହା ଦେଖୁଛନ୍ତି ପୂର୍ବଦ୍ୱାର ଦର୍ଶନ ପାଉଛନ୍ତି। କାରଣ ଜୀବନର ପଥକୁ ଯଦି ଅଗ୍ରସର କରିବାକୁ ଅଛି, ତାହେଲେ ପୂର୍ବାପର କଥା ଟିକେ ଚିନ୍ତା କରନ୍ତୁ, ପୂର୍ବାପର କଥାକୁ ଭାବନ୍ତୁ। ମନେ ପଡ଼ିଯାଏ ପୂର୍ବାପର କଥାକୁ ଚିନ୍ତା କଲେ, କୌଣସି କାରଣବଶତଃ ଜଣେ ମୁନିବଙ୍କ ପାଖରେ ବା କେହି ଜଣେ ବ୍ୟକ୍ତିବିଶେଷ ଜଣେ ରାଜାଙ୍କ ପାଖରେ କାମ କରୁ କରୁ ତାଙ୍କୁ ହିଁ ରାଜପଦ ଦିଆଗଲା ବା ରାଜା କରି ଦିଆଗଲା। ସେ ବ୍ୟକ୍ତି ବିଶେଷଙ୍କୁ ଥିଲେ ଜଣେ ସାଧାରଣ ମୁନିବ କୋଉଠି ଆସିଲା ବେଳକୁ ଖଣ୍ଡିଆ ଚପଲ ହଳେ ଆଉ ଛିଣ୍ଡା ବସ୍ତ୍ର କିଛି ପିନ୍ଧିକି ଗୋଟିଏ ଟ୍ରଙ୍କଟି ଧରିକି ଆସିଥିଲେ ଘରୁ। କିନ୍ତୁ ବିଧିର ବିଧାନ ଏମିତି, ହଠାତ୍ ଦ୍ୱାର ଫିଟୁ ଫିଟୁ ତାଙ୍କୁ ହିଁ ଦର୍ଶନ ମିଳିଛି, ତେଣୁ ତାଙ୍କୁ ରାଜା କରିଦିଆଯାଇଛି। ତେଣୁ ସେ ରାଜା ହେଇଯାଇଛନ୍ତି, ପାତ୍ର ମନ୍ତ୍ରୀ ସମସ୍ତେ ତାଙ୍କ ପାଖରେ ଅଛନ୍ତି, ଭଲ ସୁରୁଖୁରୁରେ ସେ ରାଜ୍ୟ ନିର୍ବାହ କରୁଛନ୍ତି। କିନ୍ତୁ ଗୋଟିଏ କଥା, ଅନେକ ଅମାପ ଧନ ସମ୍ପତ୍ତି ସେ ସୁଚାରୁ ରୂପରେ ରାଜ୍ୟ ନିର୍ବାହ କରିବା ଭିତରେ ଅନେକ କୀର୍ତ୍ତି ବି ଅର୍ଜନ କରିଛନ୍ତି ଏବଂ ସଦାବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା, ମହାପ୍ରଭୁଙ୍କ ଭାବରେ ତଲ୍ଲୀନ ରହିବା, ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ଏଥିରେ ତାଙ୍କର ସମୟ ମଧ୍ୟ ଯାଏ ଏବଂ ରାଜ୍ୟ ସୁଚାରୁ ରୂପରେ ଚାଳନା କରନ୍ତି। କିନ୍ତୁ ଗୋଟିଏ କଥା ଆପଣ ଦେଖିବେ, ଯେତେ ଭଲ ଥିଲେ ବି ତା ଭିତରେ ଭେଲ କିଛି ଥିବେ। କିନ୍ତୁ ତାଙ୍କର ଗୋଟିଏ ଗୁଣ ଥିଲା, ପ୍ରତ୍ୟେକ ଦିନ ଗୋଟିଏ ସମୟରେ ସମସ୍ତେ ସନ୍ଧ୍ୟାବେଳେ ଆଳତିକି ଯିବେ, ସନ୍ଧ୍ୟା କରିବେ ଆଳତି ଦେଖିବାକୁ, କିନ୍ତୁ ସିଏ ସନ୍ଧ୍ୟା ଆଳତିକି ଯିବେନି। ଆରେ ସନ୍ଧ୍ୟା ଆଳତି କାହିଁ ଯାଉନ? ରାଜାଙ୍କର କ'ଣ, ରାଜା ଲୋକ, କିନ୍ତୁ ଠିକ୍ ଅଛି। ସିଏ କିନ୍ତୁ ସନ୍ଧ୍ୟା ଆଳତିକି ନ ଯାଇ ସେ କ'ଣ କରନ୍ତି ନା, ତାଙ୍କର ଗୋଟେ ସ୍ୱତନ୍ତ୍ର କୋଠରୀ ଅଛି। ସବୁଯାକ ମନ୍ତ୍ରୀଙ୍କ ହାତରେ 2-3 ଜଣ ମନ୍ତ୍ରୀ ଅଛନ୍ତି, ସବୁ ଚାଲୁଛି, କିନ୍ତୁ ଗୋଟିଏ କୋଠରୀର ଚାବି ତାଙ୍କ ପାଖରେ, ସେପାରେଟ୍ ସ୍ୱତନ୍ତ୍ର ଟିକେ ସ୍ଥାନରେ ସେ ଗୋଟିଏ କୋଠରୀଟିଏ ରଖିଛନ୍ତି। ସେ କୋଠରୀରେ କ'ଣ କରନ୍ତି ନା, ସେ ତା ଭିତରକୁ ଯାଆନ୍ତି ଏବଂ ଭିତର ପଟୁ ଟିକେ ବନ୍ଦ କରିଦିଅନ୍ତି। ବନ୍ଦ କରିଦେଇକି ସେ କିଛି ସମୟ ତା ଭିତରେ ବସନ୍ତି। ଭିତର ପଟୁ ବନ୍ଦ କରିଦେଇକି ଅଧଘଣ୍ଟେ ପରେ ସେ ବାହାରିକି ଆସନ୍ତି। କ'ଣ କରନ୍ତି? ଅନ୍ୟମାନଙ୍କ ଭାବିବା ଅନୁସାରେ କାହାରିକୁ ସେ ଚାବି ଦିଅନ୍ତିନି କି ତା ଭିତରକୁ କାହାକୁ ସେ ଛାଡ଼ନ୍ତିନି ମଧ୍ୟ। ଧୀରେ ଧୀରେ ପ୍ରଗଟ ହେବାରେ ଲାଗିଲା, ରାଜା ବୋଧହୁଏ କିଛି ଗୁପ୍ତଧନ ରଖିଛନ୍ତି, ଲୁଚେଇକି ତାଙ୍କ ନିଜସ୍ୱ ରଖିଛନ୍ତି, ଯେଉଁଟାକି ତା ଭିତରକୁ ସେ ଯିବାକୁ ଦଉନାହାନ୍ତି କାହାରିକୁ, ପ୍ରବେଶ ନିଷେଧ, ନୋ ଏଣ୍ଟ୍ରି। କ'ଣ ରଖିଛନ୍ତି, କ'ଣ ଅଛି ବା କିଛି ଯାଦୁ ମନ୍ତ୍ର ଜାଣିଛନ୍ତି, କିଛି ଗୁଣି ଟୁଣି କରୁଛନ୍ତି ସବୁଦିନ, ଦିନେ ଅଧେ ନୁହେଁ। ତେଣୁ ଧୀରେ ଧୀରେ ଇଏ ପ୍ରଗଟ ହେବାରେ ଲାଗିଲା ଏବଂ କିଛି ବ୍ୟକ୍ତି ବିଶେଷ ମଧ୍ୟ ପରୀକ୍ଷା କରିବାକୁ ଲାଗିଲେ। ଦିନେ ପଚାରିଲେ, ଆଜ୍ଞା ଆପଣ ମହାରାଜ, ତା ଭିତରେ ମନ୍ତ୍ରୀ ପାରିଷଦ ବର୍ଗ କିଛି ପଚାରିଲେ, ତମର ସେଥିରେ କ'ଣ କାମ ଅଛି? ମୁଁ କୁଆଡ଼େ ଗଲି ରାଜା, ମୁଁ ନା ତମେ? ତମେ ମୋତେ ପ୍ରଶ୍ନ କରିବ?
ମୁଁ ତମକୁ ଉତ୍ତର ଦେବି? ମୁଁ ତମ ଅଧୀନରେ ଅଛି। ସମସ୍ତେ ନୀରବ। ରାଜା ମହାପ୍ରସାଦ ଦେଖି ଦେଖି ପେଟ ପୁରିଗଲାଣି। ପ୍ରଭୁ, ଆପଣ ଦେଖିଦେଲେ ମହାପ୍ରସାଦ, ମନରେ ଭାବନା କରିଦିଅନ୍ତୁ, ପ୍ରଭୁ କେବେ ଡାକିବୁ ମହାପ୍ରସାଦ ଖୁଆଇବୁ। ଆପଣ ଦେଖିବେ ଯେବେ ବି ଆସିବେ ବିନା ମହାପ୍ରସାଦ ଖାଇବାରେ ଯିବେନି। ମହାପ୍ରସାଦ ନ ଖାଇବା ଦେଖ ମନ୍ଦିରରୁ କାଳିଆ ଛାଡ଼ିବନି, ମୋଟେ ଛାଡ଼ିବନି। ଆପଣ ଭାବି ନେଉନାହାନ୍ତି, କେବେ ଡାକିବୁ ଆମେ ଯିବୁ ଆଉ ମହାପ୍ରସାଦ ଖାଇବୁ। ଆମେ ଜାଣିନୁ ତୋ ଇଚ୍ଛା, ତୁ ମହାପ୍ରସାଦ ଦେଖୁଛୁ ଆମେ ଆଉ ଦେଖିବେ ନ ଖାଇବା ତାକୁ କାଳିଆ ଛାଡ଼ିବନି, ମନେ ପକେଇବେ ସେତିକି ବେଳେ। ଏଇ କଥା ଏବେ ଦେଖିକି ଭାବି ଦିଅନ୍ତୁ। ତେବେ ଯାଉ, ଯେତେବେଳେ ରାଜା ତାଙ୍କର ପ୍ରତ୍ୟେକ ଦିନ ଭଳି ଏମିତି ଚାଲିଥାଏ, କିନ୍ତୁ ହଠାତ୍ ଦିନେ କେହି ଆଉ ମାନିବାକୁ ରାଜି ହେଲେନି। ଚିନ୍ତା କଲେ ଆମେ ଯାଇକି ଦେଖିବା ରାଜା ତା ଭିତରେ ଅଧଘଣ୍ଟେ ପର୍ଯ୍ୟନ୍ତ, ଅଧଘଣ୍ଟେ ଘଣ୍ଟେ ପର୍ଯ୍ୟନ୍ତ ସେ କ'ଣ କରୁଛନ୍ତି। ସେ ବୋଧେ ଜିନିଷପତ୍ର ସବୁ ରଖୁଛନ୍ତି, କେହି କାହାକୁ ନ ଜଣେଇକି ଯାଉଛନ୍ତି, କି କୁଆଡ଼େ ଅନ୍ୟ ରାଜ୍ୟ ସହିତ ତାଙ୍କର କିଛି ଭାବ ରହିଛି, କ'ଣ ରହିଛି ଘଟଣା। ଅରୁଣ ସ୍ତମ୍ଭ ସହ ବଡ଼ ଦେଉଳକୁ ଆପଣ ଦେଖୁଛନ୍ତି, ପୁରା ଏକଦମ ପାଣି ଭଳିଆ ଚାଲୁଛି। ହଁ, କେତେ ସୁନ୍ଦର ଦୃଶ୍ୟ ଇଏ। ମହାପ୍ରଭୁ ଗୋଟିଏ ପଟେ ସ୍ଥିର, ଆଉ ଗୋଟିଏ ପଟେ କରିଛନ୍ତି ଚଞ୍ଚଳ। ତେବେ ଏଇ କଥା ଭାବିକି ଦିନେ ଯେତେବେଳେ ହଠାତ୍ କିଛି ମନ୍ତ୍ରୀ ସେନାପତି ସମସ୍ତେ ମିଶିକି ସେ ଦ୍ୱାରଟିକୁ ଖୋଲି ଦେଇ ଭିତରକୁ ପ୍ରବେଶ କରନ୍ତି, ଏ ଯାହା ହବ ରାଜା କ'ଣ ତାଙ୍କୁ ତ କିଏ ଏଠି ଅଭିଷେକ ଏକଛତ୍ରବାଦ ହେଇଗଲା ପରେ ଯାହା ହୁଏ। ଅରୁଣ ସ୍ତମ୍ଭ ଯେତେବେଳେ ତା ଭିତରେ ପ୍ରବେଶ କରନ୍ତି, ଦେଖନ୍ତି ସେ ଘର ଭିତରେ କିଛି ନାହିଁ, ସେ ଘର ଭିତରେ କିଛି ନାହିଁ। ରାଜା ଗୋଟିଏ ବାକ୍ସ ଥୁଆ ହେଇଛି ସେଠି, ସେ ବାକ୍ସଟି ଚାବି ପଡ଼ିଛି, ଆଉ ରାଜା ସେଇଠି ବସିଛନ୍ତି, ହାତ ଯୋଡ଼ିକି ବସିଛନ୍ତି। ସାଙ୍ଗେ ସାଙ୍ଗେ ରାଜା ଉଠି ପଡ଼ିଲେ, କହିଲା ଆରେ କ'ଣ ହେଲା, ତମମାନେ କାହିଁ ଆସିଲ ଏଠି? ନା ଆଜ୍ଞା କ୍ଷମା କରିବେ, ଆମେ ମନରେ ସବୁ ଯାହା ଭାବିଥିଲୁ ସେସବୁ କିଛି ଆମକୁ ଦେଖିବାକୁ ମିଳୁନି, ଆମକୁ କ୍ଷମା କରିବେ, ଆମେ ଧୃଷ୍ଟତା କରିଛୁ, ଯାହା ଶାସ୍ତି ଦେବେ ଆମେ ଦେବା। କାରଣ ସମସ୍ତଙ୍କର ମନ କିଛି ନାହିଁ ନା, ଯେଉଁ ଭାବନା କରିଥିଲେ ଏ କାହାକୁ ବୋଧେ ନେଇକି ଆସିଛନ୍ତି, କିଛି ହେଇଛି, କିମ୍ବା ଏଠି ଧନରତ୍ନ ଅଳଙ୍କାର ସବୁ କିଛି ଅଛି, ଏଇ ଭାବନା ସବୁ ଅନେକ ଲୋକଙ୍କର ଭାବନା ଅନେକ, ସମସ୍ତଙ୍କ ରୁଚି ଭିନ୍ନ ପ୍ରକାର। ଯେତେବେଳେ ଏତିକି ସେ କହିଲେ, ରାଜା କହିଲେ ହଉ ଠିକ୍ ଅଛି, ଯାହା ତ ହେଲା, ଯାଅ ସବୁ ଏଥର ଯାଅ, ଯେ ଯାହା ବାଟରେ ଯିଏ ଯାହା କାମ କର। ତା ଭିତରୁ ମଧ୍ୟ କିଛି ଜଣ କହିଲେ, କହିଲା ନାଇଁ ଏ ବାକ୍ସ ଭିତରେ କ'ଣ ରଖିଛନ୍ତି ତନ୍ତ୍ରମନ୍ତ୍ର ଜିନିଷ ସବୁ କିମ୍ବା କ'ଣ ଅଛି। କିଏ ଜଣେ କହିଲା ଆଜ୍ଞା ଏ ବାକ୍ସ ଭିତରେ ଆପଣ କ'ଣ ରଖିଛନ୍ତି? ବାକ୍ସଟିକୁ ଚାବି ପକେଇ ରଖିଛନ୍ତି, ବାକ୍ସଟି ଖୋଲା ରଖିକି ସେ ଥିଲେ। ଏମାନେ ଯେତେବେଳେ ଗଲେ ସେ ବାକ୍ସଟିକୁ ବନ୍ଦ କରିଦେଲେ, ଆଉ ଚାବି ପକେଇ ନଥିଲେ। ଚାବି ଖୋଲନ୍ତି, ଚାବିଟା ଅଛି ସେ ପାଖରେ। ବାକ୍ସ ଭିତରେ ଆପଣ କ'ଣ ରଖିଛନ୍ତି ଏଠି? ସେସବୁ ଯେତେବେଳେ ଦେଖିଲେ ସମସ୍ତଙ୍କର ଯେଉଁ ପାଞ୍ଚ ଲାଗଇ ନିକା, ଯାହା ପାଞ୍ଚ ଜଣଙ୍କ ମନକୁ ପାଇବ କାର୍ଯ୍ୟ ବି ସେଭଳିଆ କରିବା ଦରକାର। ତେଣୁ ପାଞ୍ଚ ଜଣ ରାଜାଙ୍କର ପ୍ରଜା ହେଉଛନ୍ତି ଅତି ନିଜସ୍ୱ ସନ୍ତାନ ଠାରୁ ଅଧିକା। କାରଣ ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ପ୍ରଜାର ବନ୍ଧୁ ରାଜା, ବାଳକର ବନ୍ଧୁ ହେଉଛନ୍ତି ପିତାମାତା, ଏବଂ ସ୍ତ୍ରୀର ବନ୍ଧୁ। ଏଠି ଭଲ କଥାଟି, ଇଏ ପୁଣି ଗୋଟେ ଦିନର ପ୍ରବଚନ ଆଜ୍ଞା। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ଆଉ ସ୍ୱାମୀ ତ ଆଉ ନିଜ କ'ଣ ଏ ଆଜ୍ଞା? ପ୍ରକୃତରେ ଇଏ ଗୋଟେ ଭଲ କଥା। ଏଠି ପତିବ୍ରତା ନାରୀର ସ୍ୱାମୀ ହେଉଛନ୍ତି ନିଜ ସ୍ୱାମୀ ପରମ ବନ୍ଧୁ। ଆଉ ଯେମିତିକା ଯଦି କେହି ପତିଭ୍ରଷ୍ଟା ହୁଅନ୍ତି, କିନ୍ତୁ ସେଠି ବନ୍ଧୁ କେବଳ ନିଜ ସ୍ୱାମୀ। ପ୍ରଥମେ ଯାହାକୁ ସାତ କଳସ ଆଠ ଦୀପ ଜାଳିକିରି ବିବାହ ହେଇଛନ୍ତି, ସେ ହିଁ ତାଙ୍କର ବନ୍ଧୁ। ତେଣୁ ଏଠି ନିଜ ଶବ୍ଦଟି ଲାଗିଛି। ତେବେ ଯେତେବେଳେ ସମସ୍ତେ କହିଲେ, ରାଜା ସେ ଖୋଲିଲେ, ସେ ପେଡ଼ିଟିକୁ ଖୋଲିଲେ ବାଧ୍ୟ ହୋଇ। କହିଲେ ଦେଖିବାକୁ ତମମାନେ ଚାହୁଁଛ, ତ ମନ ଭିତରେ ଧାରଣା ଆସୁଛି, ଆଉ ମୁଁ ଖୋଲି ଦେଉଛି। ଖୋଲିଦେଲେ। ପେଡ଼ିଟି ଖୋଲିଦେଲା ପରେ ଦେଖିଲେ ସମସ୍ତେ ଆଶ୍ଚର୍ଯ୍ୟ, ହତବାକ ହେଇଗଲେ, ହତବାକ ହେଇଗଲେ। ଜଣେ ରାଜା ହେଇକି, ଏତେ ବଡ଼ ରାଜା, ଆ ଭିତରେ କ'ଣ ଇଏ ଅଛି?
ଅର୍ଥ ଥିଲା କ'ଣ କହିଲେ? ଦେଖିଲେ କିଛି ହଳେ କପଡ଼ା, ଛିଣ୍ଡା କପଡ଼ା, ବାକ୍ସଟି, ଛିଣ୍ଡା ଚପଲ ହଳେ ତା ଭିତରେ, ସେ ସବୁ ଗୋଟିଏ ଜାଗାରେ ଥୁଆ ହେଇଛି। କାଗଜରେ ଗୁଡ଼ିଆ ହେଇଛି ଚପଲ ହଳକ, ଧୁଆ ଧୋଇକି ଛିଣ୍ଡା ହଳକ ଆଉ କପଡ଼ାଟି ଅଛି। କହିଲେ, ମହାରାଜ, ୟାକୁ ଆପଣ? ହଁ, ତମମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? ଏଇ ହେଉଛି ମୋ ପ୍ରଥମ ଆସିବାର ମୂକ ସାକ୍ଷୀ। ୟାକୁ ମୁଁ ପ୍ରଥମେ ଗ୍ରହଣ କରିଥିଲି। ଆଜି ରାଜା ହେଲି, ମୋ ମନରେ ରାଜକୀୟ ଅହଙ୍କାର କେବେ ନ ଆସୁ। ମୁଁ ଭୁଲି ଯାଏନି ଦିନେ ମୁଁ ଏଇଭଳି ଥିଲି। ମୋରି ଭଳି ଅନେକ ଲୋକ ମଧ୍ୟ ଅଛନ୍ତି, ଏମାନଙ୍କର ଦାୟିତ୍ୱ ମୋରି ଉପରେ ନ୍ୟସ୍ତ କରାଯାଇଛି। ତେଣୁ ମୁଁ ୟାକୁ ସଦାବେଳେ ଦେଖିକି ମନରେ ଭାବେ ଆଉ ମହାପ୍ରଭୁଙ୍କୁ ମୁଣ୍ଡିଆ ମାରେ ଯେ ମୋତେ କେବେ ରାଜକୀୟ ମଦରେ ଘାଣ୍ଟିକି ରଖିବନି। ମୁଁ ରାଜମଦରେ ଯେମିତି ମୋର ଅହମ୍ଭାବ ନ ଆସେ, ମୁଁ ରାଜମଦରେ ଯେମିତି ଚୁରଚୁର ନ ହୁଏ, ଏତିକି। ସମସ୍ତେ ଆଳତିକି ଯାଅ, କିନ୍ତୁ ମୁଁ ସନ୍ଧ୍ୟା ସମୟରେ ଏଇଠି ମହାପ୍ରଭୁଙ୍କ ପାଖକୁ ଏଇଠି ଭକ୍ତି ନିବେଦନ କରିବାକୁ। ଏଇ ପଛ କଥା ମୋତେ ବାରମ୍ବାର ଚେତେଇ ଦିଏ ଯେ ତୁ ଥିଲୁ କ'ଣ ଆଉ ହେଲୁ କ'ଣ, ଆଉ ଯଦି ବା ହେଇଛୁ ତୋର କର୍ତ୍ତବ୍ୟ କ'ଣ, ଏଇମାନଙ୍କୁ ସବୁ ଉଦ୍ଧାର କରିବୁ। ଯାହାକୁ ଆପଣ କଥା ଆସେ ଯେ ମୋ ରାଜ୍ୟରେ ଅନାହାରରେ କିଏ କେଉଁଠି ଅଛନ୍ତି ଖୋଜି ଆଣ, କେହି ନ ରୁହନ୍ତୁ। ତେଣୁ ମୁଁ ଅହଙ୍କାର ଶୂନ୍ୟ ହେବା ପାଇଁ ଏଇଠିକି ସବୁଦିନ ଅଧଘଣ୍ଟେ ଆସୁଛି ଆଉ ମନେ ବି ପକାଉଛି ଆଉ ମୋର ମନେ ମଧ୍ୟ ପଡ଼ୁଛି। ତେଣୁ ତମମାନଙ୍କ କଥା ମୁଁ ସୁଚାରୁ ରୂପରେ ତୁଲେଇ ପାରୁଛି। କାହାକୁ ବଡ଼ ସାନ ଭେଦାଭେଦ ମୁଁ ଏସବୁ ଦେଖୁନି। ସମସ୍ତେ ସେଦିନ ମୁଣ୍ଡ ନୁଆଇଥିଲେ ଆଉ ପୁଣି ପୂର୍ବ ଭଳି ରାଜା ଯେମିତି ଶାସନ କରିବା କଥା ସବୁ ଶାସନ କରିଥିଲେ। ସମସ୍ତେ କ୍ଷମା ମାଗିଥିଲେ ଯେ ଆମେ ବହୁତ ବଡ଼ ସନ୍ଦେହରେ ଥିଲୁ। ତେଣୁ କେବେ କାହାକୁ ଆପଣମାନେ ସନ୍ଦେହ କରନ୍ତୁନି। ଭଲ ପାଇକି ବାହା ହେଉଛନ୍ତି, ଭଲ ପାଇବା ପର୍ଯ୍ୟନ୍ତ ହିଁ ଆପଣଙ୍କର ସେ ଭଲ ପାଇବା ଥିବ। ବାହାଘର ପରେ ସେ ଭଲ ପାଇବା ଆଉ ରହେନି, ଏତେ ରୁହେନି। ଆଉ କାହାକୁ ସନ୍ଦେହ କରୁଛନ୍ତି, ସନ୍ଦେହର ଅନ୍ତ ହିଁ ମୃତ୍ୟୁରେ ହିଁ ଥାଏ। ଆଉ ସେ ସନ୍ଦେହ କେବେ ଦୂର ହୁଏନି। ସନ୍ଦେହ ଗୋଟେ ଏମିତି ବିଷୟ, ସେ ସ୍ଲୋ ପଏଜନ୍, ସେ ଧୀରେ ଧୀରେ ସେ ଘାଣ୍ଟି ହୁଏ। କିନ୍ତୁ ଏଠି ସନ୍ଦେହ ମୋଚନ ହେଇଗଲା, ସେମାନଙ୍କର ସନ୍ଦେହର ଅବସାନ ଘଟିଲା ସେଦିନ। ତେଣୁ ଏ ପୂର୍ବଦ୍ୱାର ମହାପ୍ରଭୁଙ୍କର, ଆପଣ ଏ ପ୍ରବେଶର ଦ୍ୱାର, ପୂର୍ବଦ୍ୱାର ଯାହା ଦେଖୁଛନ୍ତି ପୁରୁଷାର୍ଥର ଦ୍ୱାର ଏବଂ ପୁରୁଷାର୍ଥ ଭିତ୍ତିକ ଏବଂ ଧର୍ମ ଶବ୍ଦ ବି ନିହିତ ରହିଛି। ପୁଣି ଇଏ ବ୍ୟାସଙ୍କର ପୂର୍ବ ମୀମାଂସା ତତ୍ତ୍ୱ ହେତୁ ଏ ଦ୍ୱାରଟି ନାଁ ହେଉଛି ବେଦାନ୍ତର ଦ୍ୱାର। ସିଂହଦ୍ୱାର ଆପଣ ଦର୍ଶନ କରୁଛନ୍ତି, କାରଣ ଏ ଦ୍ୱାରର ସମ୍ମୁଖରେ ପ୍ରଥମ ବେଦାନ୍ତୀ ଯିଏକି ଅରୁଣ ସ୍ତମ୍ଭ, ଯିଏ ଅରୁଣ ବିଦ୍ୟମାନ ପ୍ରଥମ ବେଦାନ୍ତୀ। ତେଣୁ ସିଂହଦ୍ୱାରରେ ଦୁଇଟି ସିଂହ ଆପଣ ଦେଖୁଛନ୍ତି, ସିଂହ, ଦୁଇଟି ସିଂହ ଅଛନ୍ତି ସିଂହଦ୍ୱାରରେ। ଗୋଟିଏ ପଟେ ଆପଣ ପତିତ ପାବନ ଭଗବାନଙ୍କୁ ଦେଖୁଛନ୍ତି, ଆଉ ଗୋଟିଏ ପଟେ ଦେଖୁଛନ୍ତି କ'ଣ ନା ବଡ଼ ଦେଉଳ, ବଡ଼ ଦେଉଳର ଦର୍ଶନ କରୁଛନ୍ତି। ଯେଉଁ ଦ୍ୱାରକୁ ଦେଖୁଛନ୍ତି ସିଂହଦ୍ୱାର, ସିଂହ ଦୁଇଟି, ଏଠି ଦୁଇଟି ସିଂହ ଅଛନ୍ତି। ଆପଣ ଦେଖିଛନ୍ତି ନା ନାଇଁ? ସିଂହଦ୍ୱାରରେ ସିଂହ, ବିଶାଳ ସିଂହ, ସିଂହଦ୍ୱାରରେ ସିଂହ, ଦକ୍ଷିଣ ଦ୍ୱାରରେ ଘୋଡ଼ା, ପୂର୍ବ ଦ୍ୱାରରେ ବାଘ, ଉତ୍ତର ଦ୍ୱାରରେ ହାତୀ। ଏ ଧୀରେ ଧୀରେ ବଡ଼ ଦେଉଳ ଆମ ପାଖକୁ ପାଖକୁ ପାଖେଇ ପାଖେଇ ଆସେ। ବାଟ ମଙ୍ଗଳାଠୁ ବଡ଼ ଦେଉଳ ପାଖେଇ ପାଖେଇ ଆସେ, ସଙ୍ଗାତରେ ପାଖେଇ ପାଖେଇ ଆସେ। ହଁ, ଇଏ ପାଖେଇ ପାଖେଇ ଆସୁଛି ବଡ଼ ଦେଉଳ। କେତେ ଆମେ ଦେଖିଲେ ଅତି ନିକଟ। ତେଣୁ ଏ ଯେଉଁ ସିଂହଦ୍ୱାର ମୁହଁରେ ଦୁଇଟି ସିଂହ ଦେଖନ୍ତି, ଏ ସିଂହ କ'ଣ? ପୁରୁଷାର୍ଥର ପ୍ରତୀକ। କଳା ସିଂହକୁ ଦେଖୁଛନ୍ତି ଏପଟେ, ଯେ ପୁରୁଷୋତ୍ତମ, ତାଙ୍କୁ କଳା ସିଂହ ବୋଲି କୁହାଯାଏ। ଏଇ ଧୀରେ ଧୀରେ କ'ଣ 22 ପାହାଚର ଅଧା, ମାନେ ଏପଟେ ଗୁମୁଟ, ଏଇ ମା ତୋରଣ ଲକ୍ଷ୍ମୀ ଆସିଗଲେ। ଦେଖି ଦେଖି ଦେଖି, ବାহ, ଏ ସିଂହ ଅଧା ଆସିଗଲେ ପାଖକୁ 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 ସିଂହ ଆସିଲେ। ଦେଖିଲେ, ଆମେ ସିଂହ କଥା ହଉଛେ, ଏ ସିଂହ ଟିକେ ଅରୁଣ ସ୍ତମ୍ଭ ଆଉ ପାଖରେ ରହିଛନ୍ତି ସିଂହ ଦ୍ୱାର। ଏଇ ସିଂହ ଦେଖୁଛନ୍ତି ଆପଣମାନେ। ଯେଉଁ ଭକ୍ତ ସେପଟେ 2 3 ଜଣ ଅଛନ୍ତି, ଏପଟେ ରହିଯାଇଛନ୍ତି ହୁଣ୍ଡି ପାଖରେ। ଏପଟେ ହୁଣ୍ଡି, ଏପଟକୁ ସିଂହ, ଆଉ ସେପଟେ ତାର ପଞ୍ଝା ଦେଖାଯାଉଛି। ଅରୁଣ ସ୍ତମ୍ଭ ସିଧାରେ ଦେଖନ୍ତୁ, ଅଧା ଦେଖାଯାଉଛନ୍ତି ସିଂହ। କ'ଣ ଇଏ ନା ଇଏ ସିଂହ ଯେ ବୀରତ୍ୱର ପ୍ରତୀକ, ଧର୍ମର ପ୍ରତୀକ, ବ୍ରହ୍ମଚର୍ଯ୍ୟର ପ୍ରତୀକ। ସିଂହ କାହିଁକି ରହିଛନ୍ତି? ତାଙ୍କଠାରୁ ଆମେ ସଂଯମ ଶିଖିବା। ଏ ସିଂହଠାରୁ ଆମେ ସଂଯମ ଶିଖିବା। ପୁଣି କ'ଣ ଶିଖିବା? ଦୃଢ଼ତା ଶିଖିବା। ଇଏ ସଂଯମର ପ୍ରତୀକ, ଇଏ ଦୃଢ଼ତାର ପ୍ରତୀକ ଏବଂ ଇଏ ସିଂହ ଯିଏକି ପୂର୍ଣ୍ଣ କର୍ମଠ ପ୍ରତୀକ। ପାଖରେ ସେଇଥିପାଇଁ ବଡ଼ ଛତା ମଠ, ଏପଟେ ଛାଉଣି ମଠ। ସିଂହ ଜଣେ ପୂର୍ଣ୍ଣ କର୍ମଠ, ତେଣୁ ଦୁଇଟି ମଠ ପାଖରେ। ତେଣୁ ଏଠି ସିଂହର ଆଉ ଗୋଟିଏ ନାମ ଆସେ କ'ଣ? ହରି। ସିଂହର ଗୋଟେ ଭଲ ନାଁ, ସିଂହକୁ ନାମ ଦିଆହେଇଛି ହରି। ଗୋଟେ ଭଲ ମନେ ପଡ଼ିଯାଏ, ହରି ପଳେଇଲା ହରି ଗୋଡ଼େଇଲା ହରିଙ୍କି ଧରିବା ପାଇଁ, ହରି ଡାକ ଦେଲେ ରକ୍ଷା କର ହରି ବୈକୁଣ୍ଠ ଗୋଲକ ସାଇଁ। ହରି ଡାକ ଦେଲେ ରକ୍ଷା କର ହରି ବୈକୁଣ୍ଠ ଗୋଲକ ସାଇଁ। ବହୁତ ସୁନ୍ଦର କଥା ଇଏ। ତେବେ ଏଇଠି ଶ୍ରୀ ହରିଙ୍କୁ ରାମାୟଣ ଏବଂ ଭାଗବତରେ ସିଂହ ରୂପରେ ବର୍ଣ୍ଣନା କରାଯାଇଛି। ଯେଉଁ ସିଂହ ଦେଖୁଛନ୍ତି ଶ୍ରୀହରିଙ୍କୁ ରାମାୟଣ ଭାଗବତରେ ସିଂହ ବୋଲି କୁହାଯାଇଛି। କ'ଣ ରାମାୟଣରେ କେମିତି କୁହାଯାଇଛି? ରାମାୟଣରେ କ'ଣ ସିଂହ କେମିତି ହରି ସିଂହକୁ ହରି ରୂପରେ ବର୍ଣ୍ଣନା କଲା? ଏ ଦେଖନ୍ତୁ ବର୍ଣ୍ଣନା କେମିତି ଆସିଛି। ବିକ୍ରମ ଗତି କି ବହି ସରଧା ଚାପକୁ ଚାହିଁ, କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। ଯେତେବେଳେ ଧନୁଭଗ୍ନ ପାଇଁ ଗଲେ, ଧନୁକୁ ଆଣିବା ପାଇଁ ବିକ୍ରମ ଗତିକି ବହନ କରିକି, କିଏ ସେ? ଭଗବାନ ଶ୍ରୀରାମ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ କେଶରୀ ଦରି ମଧ୍ୟରୁ ସେହି ସ୍ୱଭାବେ। କେଶରୀ ମାନେ ସିଂହ, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ କେହୁ ସରିକି କେହୁ ସରିକି ପ୍ରଭୁ ପଣେ ନୀଳାଦ୍ରି କେଶରୀ କି। ନୀଳାଦ୍ରି କେଶରୀ ସିଂହ, କେଶରୀ ଅନ୍ୟ ନାମ ସିଂହ। ମହାପ୍ରଭୁ ହେଉଛନ୍ତି ନୀଳାଦ୍ରି ସିଂହ। ତେଣୁ କେଶରୀ ମାନେ ସିଂହ ଯେମିତି ଗୁମ୍ଫା ଭିତରୁ ବାହାରିକି ଯାଏ, ସେଇଭଳି ବିକ୍ରମ ଗତିକି ବହି ମହାପ୍ରଭୁ ଚାଲିଲେ ଧନୁକୁ ଟାଣିବା ପାଇଁ ବା ଉଠେଇବା ପାଇଁ। ଏଇଠି ରଖିବା, କାହିଁକିନା ଆଉ ଆମେ ରାମାୟଣ କରୁନେ କି ଧନୁଭଗ୍ନ କରୁନେ, ଆଗକୁ ଯିବା ଦରକାର ନାହିଁ। କଥାଟି ଆସିଛି ଏଠି ସିଂହ ଉପରେ, ପୂର୍ବ ଦ୍ୱାର ଉପରେ। ତେଣୁ ଆପଣ କହିବେ ଇଏ ଗଲା ଭଗବାନ ରାମାୟଣର ବର୍ଣ୍ଣନାରେ ଶ୍ରୀରାମଙ୍କୁ ସିଂହ ରୂପରେ ବର୍ଣ୍ଣନା କରିବା। ଯଦି ଆପଣ ଦେଖିବେ ଭଗବାନ ଶ୍ରୀକୃଷ୍ଣଙ୍କ କଥାରେ କ'ଣ, ଅଥାବନିଆବନି ପାଲ ମଣ୍ଡଲାତ୍ ଶ୍ରେଗାଲ୍ୟୁଥାତ୍ ସ୍ୱଭାଗବତ ହରି। ହରି ଅର୍ଥ କ'ଣ? ଯେଉଁଠାରେ କି ଆପଣ ଦେଖିବେ ଶୈଳେନ୍ଦ୍ର ଆଗଛର କଥା ଆସିଛି, ସେଠି ବର୍ଣ୍ଣନା କ'ଣ କରାଯାଇଛି ନା ଶୃଗାଲ ୟଥାତ୍ ସ୍ୱଭାଗବତ ହରି। ଶୃଗାଳମାନଙ୍କ ମେଣ୍ଟରୁ ସିଂହ ଯେମିତି ତାର ଭାଇ, ଜଣେ ବଢ଼ିଆ ସୁନ୍ଦର ଦୃଶ୍ୟ, ଛୋଟ ପିଲାଟି ତା ମାଆକୁ ଭିଡ଼ି ଭିଡ଼ି ନେଉଛି, କହୁଛି ଆସ ମୋତେ ସେଠିକି ନବୁ, ମୁଁ ଛୁଇଁବି। ଦେଖିଲେ ଏ ଦୃଶ୍ୟ, ଦେଖିଲେ ନା ନାହିଁ? ବଢ଼ିଆ ଲାଗିଲା। ପୁଅ ମା କହୁଛି ଆରେ ଖରା ହେଉଛି, ତୁ ସେଠିକି ଯା ନା ଚାଲେ। ନା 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 ମୁଁ ଯିବି ଛୁଇଁବି। ଇଏ ହେଉଛି ଏଇ ଯେମିତି ଅବୁଝା ପୁଅ, ସେମିତି ଆମେ ପ୍ରଭୁଙ୍କ ପାଖରେ ଗୋଟେ ଗୋଟେ ଅବୁଝା। ପ୍ରଭୁ କହିବା ପରେ ଏଇଟା କରେ ନା, ଆମେ ନ କଲା ପର୍ଯ୍ୟନ୍ତ ଜାଣିବାନି, ଆମେ ସେୟାକୁ କରିବା। ତେଣୁ ଏଠି ଏଇ ଯେଉଁ ପୂର୍ବ ଦ୍ୱାର ଆପଣ ଦେଖୁଛନ୍ତି, ଧର୍ମର ଦ୍ୱାର ହେତୁ ଏଠାରେ ଧର୍ମର 10 ଲକ୍ଷଣ କଥା ମଧ୍ୟ ଆସିଥାଏ। ତେବେ ଯାହା ହଉ, ଯାହା ସାର୍ବଜନୀନ ଭକ୍ତଙ୍କ ପାଇଁକି ଇଏ ଦ୍ୱାର ଉନ୍ମୁକ୍ତ। ଆପଣ ଦେଖୁନାହାନ୍ତି କିଛି ଅଛି ନାହିଁ, ଜାତି ଭେଦ ନାହିଁ, କ୍ରିୟା ଭେଦ, ସାମ୍ୟ ମୈତ୍ରୀ ମନ୍ତ୍ର ଗାଏ ଯାର ବେଦ, ଏଭଳି ଭାବନା ଯା ହୃଦୟରେ ନାହିଁ, ନୀଳାଦ୍ରି ପ୍ରବେଶ ତା ପାଇଁ ନିଷେଧ। ତେଣୁ ଚାରି ସମ୍ପ୍ରଦାୟ, ଚାରି ବର୍ଣ୍ଣ, ଚାରି ବୈଦିକ ରୁଚିର ଭକ୍ତମାନେ ପ୍ରବେଶ କରନ୍ତି ସିଂହଦ୍ୱାର ଦେଇକି। ଏଠି ଏ ଦ୍ୱାରରେ ଅଛନ୍ତି କିଏ ସେ? ନା ବ୍ରହ୍ମଚାରୀ ହନୁମାନ, ପରମ ବୈରାଗୀ କାଶୀ ବିଶ୍ୱନାଥ ଏବଂ ପରମାତ୍ମା ଯେ ପତିତପାବନ ଏଠି ବିଦ୍ୟମାନ କରିଛନ୍ତି, ଆମେ ଯାହାଙ୍କୁ ଦର୍ଶନ କରୁଛେ। ତେଣୁ ଦ୍ୱାରର ଉପରି ଭାଗରେ ଆପଣ ଦେଖୁଛନ୍ତି କିଏ ସେ ନା ମା ତୋରଣ ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା। ସଖୀ କିଏ ସେ ନା ଗଙ୍ଗା ଯମୁନା। ଏ ସମସ୍ତେ ବିଦ୍ୟମାନ ଏଠି। ଅର୍ଥ କ'ଣ ନା ଭକ୍ତି, ଜ୍ଞାନ, ବୈରାଗ୍ୟ, ସଂଯମତା, ତିତିକ୍ଷା ଏବଂ ଉପାସନା ଏର ଦ୍ୱାର ଇଏ ମହାନ ଦ୍ୱାର, ସିଂହଦ୍ୱାର ବା ପୂର୍ବ ଦ୍ୱାର, ଯେ କି ସମସ୍ତଙ୍କୁ ଅଧିକ ପ୍ରୀତିପୂର୍ଣ୍ଣ ଆବେଗ ବଢ଼େଇଥାଏ ସମସ୍ତଙ୍କର ଏ ଦ୍ୱାର। ତେଣୁ ଆପଣ ଦେଖିବେ ପୂର୍ବ ଦ୍ୱାରରେ ଆମମାନେ ଠିଆ ହେଇକି ପଶ୍ଚିମ ପଟକୁ ଚାହିଁଲା ବେଳେ ଆମମାନଙ୍କୁ ପଶ୍ଚାତ ହେବାରୁ ପୂର୍ବ ପଶ୍ଚିମ ସୂର୍ଯ୍ୟ ଓ ଚନ୍ଦ୍ରର ଉପଲବ୍ଧି ମିଳେ। ଆମେ ପୂର୍ବ ଦ୍ୱାରରେ ଠିଆ ହେଲେ ଚାହିଁବା କୁଆଡ଼ିକି? ପଶ୍ଚିମ ଆଡ଼ିକି। ତେଣୁ ଚାରି ସମ୍ପ୍ରଦାୟ ଯେ ଶ୍ରୀ, ରୁଦ୍ର, ବ୍ରହ୍ମ ଏବଂ ସନକ, ଏଇ ନ୍ୟାୟରେ ଇଏ ଦ୍ୱାରକୁ ଶ୍ରୀ ଦ୍ୱାର ବୋଲି କୁହାଯାଏ। ଶ୍ରୀ ରୂପିଣୀ ମା ଅନ୍ନପୂର୍ଣ୍ଣା, ଯେ କି ପ୍ରାକାରାନ୍ତରେ ମହାଲକ୍ଷ୍ମୀ ବା ତୋରଣ ଲକ୍ଷ୍ମୀ, ଯାହାଙ୍କ ପାଦ ତଳେ ମୁଣ୍ଡ ରଖି ପ୍ରତ୍ୟେକ ଭକ୍ତ ପ୍ରବେଶ କରିଥାନ୍ତି। ଅର୍ଥ କ'ଣ ନା ସର୍ବପ୍ରଥମେ ଆଗ ମାଆଙ୍କୁ ପ୍ରଣାମ କର, ମାଆଙ୍କ ସେବା କର, ମାଆଙ୍କୁ ମୁଣ୍ଡିଆ ମାର। ମହାପ୍ରଭୁଙ୍କ ପାଖକୁ ପଛରେ, ଆଗ ମାଆଙ୍କୁ ମୁଣ୍ଡିଆ ମାରିଚାର। ମା ଚାହିଁଥିବ ଦୁଆର ମୁହଁରେ, ମାଆକୁ ମୁଣ୍ଡିଆ ମାରି ସାରିଲା ପରେ ମା ଆସି, ବାପା ଯଦି ଘରେ ଥିବେ କହିବେ ଦେଖିଲଣି କିଏ ଆସିଲାଣି, ପିଲାଟା ମୋର ମୁହଁ ଶୁଖିଗଲାଣି, ଦେଖ ଯା। ସିଏ ସେଇଠୁ ବାପାଙ୍କୁ, ତେଣୁ ବାପା ମଧ୍ୟ ଏକଥା ଦେଖନ୍ତି, ଆ ଯାଅ ଦେଖ କୁଆଡ଼େ ଗଲାଣି, କେଉଁଠି ପହଞ୍ଚିଲାଣି, କାହିଁକି ଏପର୍ଯ୍ୟନ୍ତ ଆସିନି, କ'ଣ ଘଟଣା କ'ଣ, କିଛି ଖବର ଅନ୍ତର ଅଛି ନା ନାହିଁ, କିଛି ତ ମୁଁ କହିଛି ନା ନାହିଁ? ବାପା ପଚାରିବେ ମାଆଙ୍କୁ, ନା କୁଆଡ଼େ ଯାଇଛି ସେ? ନାଇଁ ମୁଁ ଜାଣିନି। କ'ଣ ଜାଣିନ? ତମେ ଘରେ କ'ଣ କରୁଥିଲ କି? ହଁ, ଛୁଆ କୁଆଡ଼େ ଯିବ ତମେ ଜାଣିବନି, ଆଉ କ'ଣ ଗାଁ ବାଲା ଜାଣିବେ? ଜବାବ ଦେବାକୁ ପଡ଼େ ମାଆକୁ। ତେଣୁ ଅନ୍ନପୂର୍ଣ୍ଣା ଉପରେ। ତେଣୁ ଏଠି ପୂର୍ବ ଦ୍ୱାର ଯିଏ ସ୍ତ୍ରୀ ସମ୍ପ୍ରଦାୟ ସନ୍ଥମାନଙ୍କର ମୁଖ୍ୟତଃ ଏହାର ପ୍ରତିଷ୍ଠାତା ଲକ୍ଷ୍ମୀଙ୍କ ଠାରୁ ନାରଦ ଚୈତନ୍ୟଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରଭୁଙ୍କର ଏଇ ଧର୍ମ ଦ୍ୱାରରେ ସଂକୀର୍ଣ୍ଣତାକୁ ଦୂର କରିଛନ୍ତି। ଯେତେ ସବୁ ଅଛି ଯାହାର ଯାହା ସଂକୀର୍ଣ୍ଣତା ଏଇ ଦ୍ୱାରରେ ସମସ୍ତଙ୍କର ଦୂର ହେଇଯାଏ। ପୂର୍ବ ମୀମାଂସାରେ ଯାହା ପୂର୍ବ ମୀମାଂସାର ସ୍ରଷ୍ଟା ବ୍ୟାସଦେବ ପୂର୍ବଦ୍ୱାରର ମହାନତା ବର୍ଣ୍ଣନା କରିବାକୁ ଯାଇକି ସୁନ୍ଦର କଥା କହନ୍ତି ଯେ ସମଗ୍ର ଦେବସମୂହ ଏଇ ଦ୍ୱାରରେ ପ୍ରଭୁଙ୍କ ଦର୍ଶନ ଏବଂ ଗୁଣକୀର୍ତ୍ତନ ପାଇଁ ଗୋଟିଏ ଦେବସଭା ମଧ୍ୟ ପ୍ରତ୍ୟୟ ସେ ଆବାହନ କରନ୍ତି, ଯାହାକୁ ଉତ୍କଳମଣି ଗୋପବନ୍ଧୁ ସୁନ୍ଦର ଓଡ଼ିଆରେ ବର୍ଣ୍ଣନା କଲେ। ଯେତେ ଦେବଦେବୀ ଅଛନ୍ତି ଉତ୍କଳେ, ଯାଆନ୍ତି ପରା ସେ ସର୍ବେ ନୀଳାଚଳେ। ଯେତେ ଦେବଦେବୀ ଅଛନ୍ତି ଉତ୍କଳରେ ସମସ୍ତେ ନୀଳାଚଳକୁ ଆଗମନ କରନ୍ତି। ସମସ୍ତେ, ଖାଲି ମଣିଷ ନୁହଁ, ଚାରି ସମ୍ପ୍ରଦାୟ ଭକ୍ତଙ୍କ କଥା ଏଠି ଆସିନି, ଦେବଦେବୀଙ୍କ କଥା ଆସିଛି। ବସେ ପରା ତହିଁ ଦେବସଭା ନୀତି, ଦେବସଭା ଏଠି ବସେ। ଉତ୍କଳମଣି ଗୋପବନ୍ଧୁ ସୁନ୍ଦର କଥା। ପଡ଼େ ନାହିଁ କିଏ ରାଜ୍ୟ ଗତି ସ୍ଥିତି, ଏ ରାଜ୍ୟର ଗତି ସ୍ଥିତି କ'ଣ ପଡ଼େ, କ'ଣ ଚାଲିଛି କ'ଣ ଏଠି ଦେବସଭାରେ ପଡ଼େନି ପ୍ରଭୁ? କ'ଣ କରୁଛ ବସିକି? ବାପା ମା ଏକାଠି ବିଚାର କରୁଛ ପରା। ଏଇ କଥାର ବର୍ଣ୍ଣନା ଉତ୍କଳମଣି ଗୋପବନ୍ଧୁ ନିଜେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତି। ପ୍ରଜା ଭୋଗେ ଯେତେ ଦୁଃଖ ଦୁରାଚାର, ସେସବୁ ତହିଁକି ନ ହୁଏ ବିଚାର। ନହେଲେ ମାଥରେ ପ୍ରଭୁଙ୍କ ନିକଟେ, ଏ ଦୁଃଖ ଗୁହାରି କରିବୁ ଆକଟେ। ଏ ଦୁଃଖ ଗୁହାରି ତୁ ହିଁ ମହାପ୍ରଭୁଙ୍କ ନିକଟରେ ଆକଟ କରି କରିବୁ, ଭକ୍ତ କହେ। ତେଣୁ ଆମେ ମାଙ୍କୁ ଦେଖୁଛେ ତୋରଣ ଲକ୍ଷ୍ମୀକି। ବିସ୍ତାରି କହିବୁ ସବୁ କଥା ଟାଣେ, ତୁ ଟାଣ କରି କହିବୁ ଆଉ ବିସ୍ତାର କରି କହିବୁ। ଘେନିବେ ଯେପରି ଦିବ୍ୟ ଅବଧାନେ, ପ୍ରଭୁ ତୋ କଥାକୁ ନିଶ୍ଚିତ ଗ୍ରହଣ କରିବେ। କରୁଣା କଟାକ୍ଷେ ଚାହାନ୍ତି ସେବାରେ, ବାଜିବ ସ୍ୱରାଜ୍ୟ ଶଙ୍ଖ ସିଂହ ଦ୍ୱାରେ। ସ୍ୱରାଜ ଶଙ୍ଖ ଉଡ଼ିବ ଉଡ଼ିବ ଅମରେ ସ୍ୱରାଜ୍ୟ କେତନ, ପ୍ରତିଷ୍ଠିତ ହେବେ ସ୍ୱରାଜ୍ୟ ଶାସନ। ଦେବ ପ୍ରତିଷ୍ଠିତ ମହର୍ଷି ସମ୍ମତ, ଜାଣିବ ଭାରତ ଦେଖିବ ଜଗତ।
ବିରାଜିବ ବିଶ୍ୱେ ଏକତା ସମତା, ଶାନ୍ତି ଉଚାରିବେ ସରଗେ ଦେବତା। ଉତ୍କଳମଣି ଗୋପବନ୍ଧୁ ଅତି ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କୁ ନିବେଦନ କରିଥିଲେ ଯେ ତମେ ମହାପ୍ରଭୁଙ୍କୁ କୁହ ଆମ ଦେଶ କେମିତି ସ୍ୱାଧୀନ ହଉ। ତମେ କ'ଣ ଦେଖାଯାଉନି? ଓଡ଼ିଶା କଥା ଦେଖାଯାଉନି? ସେଠି ମହାଲକ୍ଷ୍ମୀକି, ମହାପ୍ରଭୁଙ୍କୁ, ଦେବତାମାନଙ୍କୁ, ଏ ସମସ୍ତଙ୍କୁ ଏଇ ଦ୍ୱାରର କଥା ହିଁ ସେ ବର୍ଣ୍ଣନା କରିଥିଲେ। ଏଇ ଦ୍ୱାରରେ ସବୁ ଦେବତାମାନେ ଆସନ୍ତି। ଯେତେ ଦେବଦେବୀ ଅଛନ୍ତି ଉତ୍କଳରେ ଯାଆନ୍ତି ପରା ସେ ସର୍ବେ ନୀଳାଚଳ। ନୀଳାଚଳ ଯାଇ କ'ଣ କରନ୍ତି? ଯଦି ଯାଆନ୍ତି ସେ କ'ଣ ତମକୁ କିଛି କୁହନ୍ତିନି? ଆଉ ଯଦି ନ କୁହନ୍ତି, ମୁଁ ଏବେ ତମକୁ କହୁଛି। ତେଣୁ ଶ୍ରୀମଦ ଭାଗବତଙ୍କ ଦ୍ୱିତୀୟ ସ୍କନ୍ଧରେ ପୁରୁଷାର୍ଥ ବା ବର୍ଣ୍ଣାଶ୍ରମ ଏର ଯେଉଁ ବର୍ଣ୍ଣନା ଅନୁସାରେ ଯଦି ଆପଣ ଦେଖିବେ, ବ୍ରାହ୍ମଣଙ୍କର ଧର୍ମ ମୋକ୍ଷ ନିମନ୍ତେ, କ୍ଷତ୍ରିୟଙ୍କ ଧର୍ମ କାମ ବା ଭୋଗ ନିମନ୍ତେ, ଏବଂ ବୈଶ୍ୟଙ୍କ ଧର୍ମ ଅର୍ଥ ନିମନ୍ତେ, ଶୂଦ୍ରଙ୍କ ଧର୍ମ ଧର୍ମ ନିମନ୍ତେ। ଧର୍ମ ଦ୍ୱାର ଇଏ, ଏ ଦ୍ୱାରକୁ ଧର୍ମ ଦ୍ୱାର କୁହାଯାଏ। ମହାପ୍ରସାଦ କ'ଣ ସେତିକିବେଳେ ବୁହା ହେଉଛି ପରା, ଖାଇଲେ ବୋହିଲେ ସରିବନି। ଖାଉ ବୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏ ଜଗନ୍ନାଥ ଖାଉ ବୁଞ୍ଜୁ ତ ହାତ ଶୁଖୁନଥିବ। ତେଣୁ ଏଠି ଗୋଟିଏ କଥା କୁହାଯିବ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ମୋକ୍ଷ, କାମ, ଅର୍ଥ, ଏ ତିନି ବର୍ଣ୍ଣଙ୍କର ତିନି ପୁରୁଷାର୍ଥ ବ୍ୟତୀତ କେବଳ ଶୂଦ୍ର ଯାହାଙ୍କର ସ୍ୱ ପୁରୁଷାର୍ଥ ବା ନିଜର ପୁରୁଷାର୍ଥ ହେଉଛି ଧର୍ମ, ଯାହା ଶ୍ରୀମଦ ଭଗବତଙ୍କ ଗୀତାଙ୍କ ପାଖକୁ ଆସିଲେ ଆମେ ପାଇବା, ଶ୍ରେୟାନ୍ ସ୍ୱଧର୍ମୋ ବିଗୁଣ ପରଧର୍ମାତ୍ ସ୍ୱନୁଷ୍ଠିତାତ୍ ସ୍ୱଧର୍ମେ ନିଧନಂ ଶ୍ରେୟ ପରଧର୍ମಂ ଭୟାବହ ପରମ ଧର୍ମ ଭୟାବହ। ଶ୍ରୀମଦ ଭଗବତ ଗୀତାରେ କୋଉଠି ପାଇବେ? ତୃତୀୟ ଅଧ୍ୟାୟ 35 ଶ୍ଲୋକରେ। ଅର୍ଥ କ'ଣ? ଭଗବାନ କହୁଛନ୍ତି ଉତ୍ତମ ଆଚରଣ ସହିତ, ଉତ୍ତମ ଆଚରଣ ସହିତ ପାଳିତ ହେଉଥିବା ଅନ୍ୟର ଧର୍ମଠାରୁ ଗୁଣରହିତ ହେଲେ ମଧ୍ୟ ସ୍ୱଧର୍ମ ଅଧିକ ମଙ୍ଗଳକର। ନିଜ ଧର୍ମରେ ମରିବା ବରଂ ଶ୍ରେୟ ବା କଲ୍ୟାଣକାରକ, କିନ୍ତୁ ଅନ୍ୟର ଧର୍ମ ଭୟାବହ। ଏ ଭକ୍ତ ବସି ଯାଇଛନ୍ତି ସୂଚନା କେନ୍ଦ୍ର ଆଗରେ ଚକା ପକେଇକିରି, ଚକା ପକେଇକି ବସି ଯାଇଛନ୍ତି। ଖରା ହେଉଛି ଟିକେ, ଏପଟେ ଚକା ପକେଇ ବସି ଯାଇଛନ୍ତି। ସେଇଥିପାଇଁ ଶ୍ରୀମଦ ଭାଗବତରେ ସନ୍ଥ ଜଗନ୍ନାଥ ଦାସ କ'ଣ କହିଲେ? ଏ ଦ୍ୱାର ଧର୍ମର ଦ୍ୱାର। ଧର୍ମର ଦ୍ୱାର କ'ଣ ହବ? ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣେ ସମର୍ପିବ। ଜୀବର ସ୍ୱଧର୍ମ ସ୍ୱଭାବ ହରିଚରଣରେ ସମର୍ପଣ କରିବ। ତେଣୁ ଶୂଦ୍ର ଯାହା ସେବାର ପ୍ରତୀକ, ପୁଣି ଏଇ ବର୍ଣ୍ଣ ପ୍ରଭୁଙ୍କ ପାଦର ଉତ୍ପତ୍ତି ଏବଂ ଯାହା ଭକ୍ତି ଏବଂ ନମ୍ରତାର ପ୍ରତୀକ। ତେଣୁ ଏଠି ମହାପ୍ରଭୁଙ୍କ ପାଖରେ ଦେଖାଯାଏ କ'ଣ ନା ସ୍ମାର୍ତ ପଦ୍ଧତି। ଏଠି ମହାପ୍ରଭୁ ସ୍ମାର୍ତ ପ୍ରଧାନ ଠାକୁର, ଯେଉଁଥିରେ ଶୂଦ୍ର ଶବ୍ଦକୁ ଦେବନାଗରୀ ଲିପିରେ କେଉଁଠି କ୍ଷୁଦ୍ର, କେଉଁଠି କ୍ଷୁଦ୍ର, ଏସବୁ କଥାକୁ ସନ୍ଥମାନେ ସୂଚେଇଛନ୍ତି। ତେଣୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପାଳନରେ ବା ସେବାରେ ନିଜକୁ କ୍ଷୁଦ୍ରାତି କ୍ଷୁଦ୍ର ଏବଂ ଅତି ନମନୀୟତାର ଧର୍ମ ଆପଣେଇବା ହିଁ ଆବଶ୍ୟକ ମହାପ୍ରଭୁ। କାରଣ କ'ଣ ନା ଶ୍ରୀ ଜଗନ୍ନାଥଙ୍କ ଦ୍ୱାର ଫିଟା ପରେ ଯେତେବେଳେ ମୁଖ୍ୟ ଦ୍ୱାର ଫିଟେ, ସିଂହଦ୍ୱାର ଫିଟେ, ସେ ଦ୍ୱାର ଫିଟା ପରେ ନିଜ ନିଜର ସାମାନ୍ୟ ନୀତି ଅପେକ୍ଷା ଦ୍ୱାରପାଳ ପୂଜା ପ୍ରଭୁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି। ଯେହେତୁ ମହାପ୍ରଭୁ କ'ଣ କହନ୍ତି ଶଙ୍କର ଭଗବାନଙ୍କ କଥାରେ ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପତିତ ପାବନ ଭଗବାନଙ୍କୁ, ଆଉ ଗୋଟିଏ ପଟେ ଦେଖୁଛନ୍ତି ବଡ଼ ଦେଉଳକୁ। ସୁନୁ ଭବାନୀ ପ୍ରଭୁ କେ ୟହ ରୀତି, ସବ ଛାଡ଼ି କରଇ ସେବକ ପର ପ୍ରୀତି, କରଇ ସଦା ସେବକ ପର ପ୍ରୀତି। ସେଥିପାଇଁ ଭାଗବତରେ ଅମ୍ବରୀଶ ଉପାଖ୍ୟାନରେ ପାଇବେ, ଭକତ ଦେହ ପ୍ରାଣ ମୁହିଁ ସେବକ ପ୍ରାୟ ପଛେ ଥାଇ। ତେଣୁ ଏଇ ହେତୁ ଶ୍ରେଷ୍ଠ ସେବକ ଭିତରଚ୍ଛ ମହାପାତ୍ରଙ୍କ କର ସ୍ପର୍ଶରେ ପୂର୍ବ ଦ୍ୱାରର କବାଟ ଫିଟା ନୀତି, ଆପଣମାନେ ପ୍ରାତଃ ସମୟରେ ଦ୍ୱାରଫିଟା ନୀତିରେ ହିଁ ଦର୍ଶନ କରନ୍ତି। ଏଇ ମହାପାତ୍ରଙ୍କୁ ଇନ୍ଦ୍ରଦ୍ୟୁମ୍ନଙ୍କ ପ୍ରତିନିଧି ବା ଇନ୍ଦ୍ରିୟ ଦମନର ଶ୍ରେଷ୍ଠ ଉତ୍ତରାଧିକାରୀ ରୂପରେ ହିଁ ଗଣନା କରାଯାଏ। ତେଣୁ ପୂର୍ବଦ୍ୱାର ଇନ୍ଦ୍ରିୟ ନିଗ୍ରହର ପ୍ରବେଶ ପଥ ଏବଂ ଦଶ ଇନ୍ଦ୍ରିୟ, ଦଶାବତାର, ଇଏ ଧର୍ମର ଦଶ ଗୁଣ ଏବଂ ଅନ୍ନପୂର୍ଣ୍ଣା ଯାହା ଦଶ ମହାବିଦ୍ୟା ତତ୍ତ୍ୱ ଏହି ପୂର୍ବ ଦ୍ୱାରରେ ହିଁ ଦେଖିବାକୁ ମିଳେ। ତେବେ ଏହି ସିଧା ପ୍ରସାରଣ ତ ଆଗକୁ ଜାରି ରହିବ, କିନ୍ତୁ ଆସନ୍ତୁ କ'ଣ ସବୁ କାର୍ଯ୍ୟକ୍ରମ ଆମର ଆପଣମାନେ ପ୍ରସାରଣରେ ଦେଖୁଛନ୍ତି।